ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମୀନତି ବେହେରାଙ୍କୁ ଗୁହାରି କଲେ ନବୋଦୟ ବିଦ୍ୟାଳୟର ମୃତ ଛାତ୍ରୀଙ୍କ ମା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନବୋଦୟ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଜିଲ୍ଲାରେ ଏହି ମୃତ୍ୟୁ ସସ୍ପେନ୍ସ ଥିବାବେଳେ ମୃତ ଛାତ୍ରୀଙ୍କ ପରିବାର ଏବଂ ସମ୍ପର୍କୀୟମାନେ ନିଜ ପାରୁ ପର୍ଯ୍ୟନ୍ତ ଝିଅକୁ ନ୍ୟାୟ ଦେବା ନେଇ ଆନ୍ଦୋଳନ କରିଥିଲେ। ହେଲେ ଆଜି ଯାଇ ଝିଅ ସୌଦାମିନୀ ରଇତର ମୃତ୍ୟୁର ରହସ୍ୟ ଖୋଲି ନଥିବା ବେଳେ ମୃତ ଛାତ୍ରୀଙ୍କ ମା ଏବଂ ପରିବାର ଆଜି ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମୀନତି ବେହେରାଙ୍କୁ ସାକ୍ଷାତ କରି ନିଜର ଝିଅକୁ ନ୍ୟାୟ ଦେବା ନେଇ ଗୁହାରି କରିଛନ୍ତି। ଏନେଇ ଏକ ପତ୍ର ସହ କିଛି ମୃତ ସୌଦାମିନୀ ରଇତଙ୍କ ଫଟୋ ଶ୍ରୀମତୀ ବେହେରାଙ୍କୁ ପ୍ରଦାନ କରିଥିବା ନେଇ ସୂଚନା ରହିଛି। ଏଥିସହ ଶ୍ରୀମତୀ ବେହେରା ଏହାର ତଦନ୍ତ କରିବା ସହ ନିଶ୍ଚୟ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ରହିଛି।